ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। କିନ୍ତୁ ମୋ ଆବାଜରୁ ତ ଆପଣ ଜାଣିପାରୁଥିବେ ଯେ ମୁଁ ବିଲକୁଲ ଭଲ ନାହିଁ। ହଁ, 3-4 ଦିନ ହେଲାଣି ଥଣ୍ଡା ଜ୍ୱର, ଏଠି ବର୍ଷା, କେତେବେଳେ ଖରା, କେତେବେଳେ କ'ଣ ହେଉଛି କିଛି ଠିକଣା ନାହିଁ, ସେଥିପାଇଁ। ବଟ୍ ଠିକ୍ ଅଛି, ଆପଣ ତ ଟାଇଟଲରୁ ଜାଣିସାରିଥିବେ ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଏତେ ଏକ୍ସାଇଟେଡ଼୍ ଅଛି, ଏତେ ଖୁସି ଅଛି। ତ ଫାଇନାଲି 6 ମାସ ପରେ କିମ୍ବା 7 ମାସ ପରେ ମୁଁ ଓଡ଼ିଶା ଯାଉଛି ଆଉ ମୁଁ ବହୁତ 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 ଖୁସି ଅଛି। ତ ଚାଲନ୍ତୁ ମୋ ସହିତ ମିଶିକି କେରଳା ରୁ ଓଡ଼ିଶା ଯିବା। ଆଉ ଅଛି ଗୋଟେ ଫ୍ଲାଇଟ୍ ନୁହେଁ, ତ ଆମକୁ ରାତିରେ ହିଁ ବାହାରିବାର ଅଛି, ପ୍ରାୟତଃ 11ଟା ପାଖାପାଖି, ବଟ୍ ଆମର ଫ୍ଲାଇଟ୍ ଅଛି 3ଟାରେ। ତ ଏଇଟା ମୋ ପୁଅର ଫାର୍ଷ୍ଟ ଫ୍ଲାଇଟ୍। ଆଉ ଗୋଟେ କଥା, ମୁଁ ବହୁତ ଜ୍ୟାଦା ଏକ୍ସାଇଟେଡ଼୍ ଅଛି ଆଉ ବହୁତ ନର୍ଭସ୍ ବି। ଏକ୍ସାଇଟେଡ଼୍ ଏଥିପାଇଁ କାହିଁକିନା ମୁଁ ଯାଉଛି ଆମ ଘରକୁ, ବଟ୍ ନର୍ଭସ୍ ଏଥିପାଇଁ ମୋ ପୁଅର ଫାର୍ଷ୍ଟ ଫ୍ଲାଇଟ୍ ଆଉ ମୁଁ 2ଟା ପିଲାଙ୍କୁ ନେଇକି ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଯିବା ବାଲା ଅଛି। ତ ସେଥିପାଇଁ ଆଉ ବହୁତ ସାରା ଜିନିଷ ପ୍ୟାକିଂ କରିବାର ଅଛି, କାହିଁକିନା 2-3 ଦିନ ହେବ ମୋ ଦେହ ଖରାପ ଯୋଗୁଁ କିଛି ବି ପ୍ୟାକିଂ କରିପାରିନି। ତ ବିଶେଷ କିଛି ମାନେ ଡ୍ରେସ୍ ପଟା ଏଠୁ ମୁଁ ନେଇକି ଯାଉନି, କାହିଁକିନା ଅଲରେଡ଼ି ସେଇଟା ମୋ ଘର ତ ବହୁତ ଜିନିଷ, ମାନେ 100%ରୁ ପ୍ରାୟତଃ 25% ଖଣ୍ଡେ ମୁଁ ଆଣିଥିବି ଆଉ 75% ସେଠି ଅଛି। ତ ବିଶେଷ ମୋତେ କିଛି ନେବାକୁ ପଡ଼ିବନି, ଫିର୍ ବି ଯାହା ବି ଅଛି ଟିକେ ଅଧେ ନେଇକି ଯିବାକୁ ପଡ଼ିବ। ଆଉ ମଝିରେ ମୋ ବାର୍ଥଡେ ବି ପଡ଼ିବ, ସେଥିପାଇଁ ମୁଁ କିଛି ଡ୍ରେସ୍ ପଟା କିଣିନି। ଓବିୟସଲି ଏଠି ଅପେକ୍ଷା ସେଠି ବହୁତ ଭଲ ଡ୍ରେସ୍ ମିଳିଯିବ ଆରାମସେ। ତ ସେସବୁ ଜିନିଷ ତ ସେଠି କିଣିବା, ବାସ୍ ରେଗୁଲାର କିଛିଟା ଗୋଟେ ଦୁଇଟା ପିନ୍ଧା ନେଇକି ଯାଉଛି ନା, ହଠାତ୍ ଯାଇକି ସେଠି ଖୋଜାଖୋଜି କରିବାକୁ ମୋର ଆଉ ପେସେନ୍ସ ନାହିଁ। ତ ଆଉ କିଛି ଜିନିଷ ନେଇକି ଯାଉଛି ମୋ ସାଙ୍ଗ ପାଇଁ ଆଉ ମୋର କିଛି ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ କିଛି କିଛି ଜିନିଷ। ଏଇଠି ସବୁ ଗଦା ହେଇଛି, ଏଇଠି ଆପଣ ଦେଖିପାରୁଥିବେ। ଏଇ ସବୁ ପ୍ୟାକିଂ କରିବି ଆଉ ବାକି କିଛି ଜିନିଷ ଅଛି ତାକୁ ବି ପ୍ୟାକିଂ କରିକି ନେଇକି ଯିବି। ତ ଚାଲନ୍ତୁ ମୋ ସହିତ ପୁରା ଦିନ ରୁହନ୍ତୁ, କ'ଣ କ'ଣ ହେଉଛି ପୁରା କାଲି ସକାଳ ଯାକେ ଆପଣମାନଙ୍କ ସହିତ ସେୟାର କରିବି।
ତ ଏଇଠି ମୋର ଫଟାଫଟ ପ୍ୟାକିଂ ଷ୍ଟାର୍ଟ ହେଇଯାଇଥିଲା। ଯେଉଁ ସବୁ ଜିନିଷ ଆପଣଙ୍କୁ ଦେଖେଇଥିଲି ସେଇ ସବୁ ଜିନିଷ ହିଁ ଏଥିରେ ପ୍ୟାକ୍ କରିବି। ବାକି ଆଉ ଗୋଟେ ସୁଟକେସ୍ ଅଛି ଯେଉଁଥିରେ କି ଆମେ 4 ଜଣଙ୍କର ଡ୍ରେସ୍ ନେଇଛି। ଟିକେ ମୋ ପୁଅର ବେଶୀ ନେଇଛି, କାହିଁକିନା ସେଠି ତାର ଅଧିକା ଡ୍ରେସ୍ ନାହିଁ। ବାକି ଝିଅର, ମୋର ଆଉ ସମସ୍ତଙ୍କ ଡ୍ରେସ୍ ସେଠି ବହୁତ ସାରା ଅଛି, ତ ସେଥିପାଇଁ ଆମର ବହୁତ କମ୍ କମ୍ ନେଇକି ଯାଉଛି। ଆଉ ମାତ୍ର 8 ଦିନ ପାଇଁ ଯାଉଥିଲୁ, ତ ବିଶେଷ କିଛି ଓଜନ ନେଇକି ଯିବାକୁ ଇଚ୍ଛା ନଥିଲା ଆଉ ବେଶୀ ବି ଉଠେଇକି ନେବାକୁ ଇଚ୍ଛା ନଥିଲା। ତ ସେଥିପାଇଁ ଗୋଟେ ସୁଟକେସ୍ ଏଇଟା ଯେଉଁ ଯାଉଛି ଆପଣ ଦେଖୁଛନ୍ତି, ଏସବୁ ଜିନିଷ ସେଠି ମୁଁ ଅଲରେଡ଼ି ସମସ୍ତଙ୍କୁ ଦେଇ ଦେଲା ପରେ ସୁଟକେସ୍ଟା ଖାଲି ହେଇଯିବ। କିଛି କିଛି ଜିନିଷ ମୁଁ ଓଡ଼ିଶାରୁ ନେଇକି ଆସିବି, ଓବିୟସଲି କିଛି ଖାଇବା ଜିନିଷ, ଖାସ୍ କରିକି ଓଡ଼ିଶାର ଖାଇବା ଆଉ କେଉଁଠି କେବେ ବି ମିଳିବନି, ଆଉ ବିଶେଷ କରି ଏଠି ତ ଟୋଟାଲି ହିଁ ମିଳିବନି। ତ ସେଥିପାଇଁ କିଛି କିଛି ଜିନିଷ ନେଇକି ଆସିବି ବୋଲି ସୁଟକେସ୍ଟା ମୁଁ ନେଇକି ଯାଉଛି। ତ ଭଲସେ ତାକୁ ସବୁ ପ୍ୟାକ୍ କରିଦେଇଥିଲି। ତା ଭିତରେ ଉଠିକି ଯାଇ ଡିନର୍ ବି ବନେଇଥିଲି। ଆଉ ଗୋଟେ କଥା, 4-5 ଦିନ ହେବ ଏତେ ଜୋରରେ ଜ୍ୱର ହେଇଥିଲା ଯେ ଘରର କୌଣସି କାମ ମାନେ ଭଲସେ ସଜାସଜି କି କିଛି ବି କରିପାରୁନଥିଲି। ଖାଲି ଓଡ଼ିଶା ଯିବି ବୋଲି ମାନେ କହନ୍ତିନି ମେଡ଼ିସିନ ଖାଇକି ଏବେ ବି ସୁଦ୍ଧା ଯେତେବେଳେ ମୁଁ କାମ କରୁଛି, ପ୍ୟାକିଂ କରୁଥିଲି, ସେତେବେଳେ ବି ମୋ ଦେହରେ ଜ୍ୱର ଥିଲା ହାଲକା ହାଲକା, ପୁରା କମି ନଥିଲା। ଫିର୍ ବି ମୁଁ ମୋ କାମରେ ବ୍ୟସ୍ତ ଥିଲି। ତା ଭିତରେ ରୁଟି ବନେଇଲି। ହଜବେଣ୍ଡକୁ କହିଥିଲି ବାହାରୁ କିଛି ନେଇ ଆସିଥିବ ମାନେ ଲଗେଇକି ଖାଇବା ପାଇଁକି, କାହିଁକିନା ମୋତେ ଆଉ ବନେଇବା ପାଇଁ ଇଚ୍ଛା ନଥିଲା। ବନେଇଲା ପରେ ବି ବହୁତ ସାରା କାମ ରହିଯିବ, ଯେମିତିକି ବାସନ ଧୋଇବା, ଏସବୁ କିଛି। ମୁଁ ଆଉ ପାଣି ହାତ ହେବାକୁ ଚାହୁଁନଥିଲି, ସେଥିପାଇଁ ସେସବୁ କାମ ସାରିଦେଲି। ଆଉ ଏଇଠି ମୋର ପ୍ୟାକିଂ ବି ହେଇଗଲା, ଆପଣ ଏଇଠି ଦେଖିପାରୁଥିବେ। ଏଇ ବାସ୍ ବହୁତ ହି ହାଲକା ଥିଲା, କିଛି କିଛି ଜିନିଷ ଥିଲା ଯେଉଁଟାକି ଏଠି ରହିକି ବେକାର ଅସନା ହେଉଥିଲା। ମୁଁ ଏତେ ଜିନିଷ ଲଗେଇ ପାରିବିନି, ତ ଏଠୁ ପଠେଇବା ବି ବହୁତ ହି କଷ୍ଟ ଆଉ ବହୁତ ଡେଲିଭରି ଚାର୍ଜେସ୍ ଲାଗିଯାଏ।
ମୋର ଯେଉଁ ଏ ଯେଉଁ ଗନ୍ଧିଆ ଫେସ୍ ଆଉ ଟିକେ ଆବାଜଟାକୁ ଇଗ୍ନୋର କରିଦେବେ, କାହିଁକିନା ଯେମିତି କହିଲି ମୋତେ ଥଣ୍ଡା ହେଇଛି, ସେଥିପାଇଁ ମୋ ଆବାଜ ବି ଖରାପ ଆଉ ଫେସ୍ଟା ବହୁତ ବହୁତ ଡଲ୍ ଲାଗୁଛି।
ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ଏଇଠୁ ନେଇଗଲି।
ଭାବି ସ୍କ୍ରବ୍ କରିବାକୁ ବି ହଜବେଣ୍ଡ ମନା କରିଦେଇଛନ୍ତି, କାହିଁକିନା ସେ ଚାହୁଁନାହାନ୍ତି ମୁଁ ପୁଣି ଥରେ ଜ୍ୱର ଥଣ୍ଡାରେ ପଡ଼ିଯାଏ। ତ ବାସ୍ ସେ ଏଇଆ, ଆଉ ବାକି ଯାହା ବି ଦରକାର ଛୋଟ ମୋଟ ଜିନିଷ ସବୁ ମୁଁ ପ୍ରାୟତଃ ସେଠିକି ଅର୍ଡ଼ର ବି କରିଦେଇଥିଲି। ସେଠି ଆମେ ଯାଉ ଯାଉ ସେ ପହଞ୍ଚି ଯାଇଥିଲୁ।
ତାପରେ ରାତି 11:30 ପାଖାପାଖି ଆମେ ଘରୁ ବାହାରି ଯାଇଥିଲୁ, କାହିଁକିନା ଜଲ୍ଦି ପହଞ୍ଚିଲା ପରେ ଯେଉଁ ସବୁ ପ୍ରୋସେସ୍ ବାକି ସବୁ ଥାଏ ତାକୁ ସବୁ କରିକି ଆମେ ୱେଟ୍ କରିବୁ ଫ୍ଲାଇଟ୍କୁ। ତ ସେଥିପାଇଁ ଏଇଠି ମୋ ପୁଅକୁ ଦେଖିପାରୁଥିବେ, ସିଏ ମାନେ ଏତେ ଏକ୍ସାଇଟେଡ଼୍। ଘରୁ ବାହାରିଲା ପରେ ତାକୁ ଲାଗେ ମାନେ ଏମିତି ଗୋଟେ ଖୋଲା ଜାଗା ମିଳିଗଲେ ତାକୁ ଲାଗେ ସେ ଜାଗାଟା ଟୋଟାଲ୍ ମୋର, ଆଉ ଏଇଠି ମୁଁ ଯାହା ଇଚ୍ଛା ତାହା କରିପାରିବି, ସେଇଭଳିଆ ସେ ଖୁସି ହେଇଯାଏ। ଏଇଠି ଦେଖୁ ସେ ଚାଲୁନି, ମାନେ ତା ପିଛରେ ଦୌଡ଼ି ଦୌଡ଼ି ଆମ ହାଲତ ଖରାପ ହେଉଥିଲା। ତାପରେ ଏଇଠି ମୁଁ ମୋ ହଜବେଣ୍ଡକୁ କହୁଥିଲି, ଏଇ ଯେଉଁ ବ୍ଲାକ୍ କଲର୍ ଡ୍ରେସ୍ରେ ଆଉ ଏଇ ଯେଉଁ ଲାଇଟ୍ ଆସୁଛି, ଏ ଲାଇଟ୍ରେ ମୁଁ ବହୁତ ସୁନ୍ଦର ଦେଖାଯାଉଛି, ମାନେ କହିକି ମୁଁ ନିଜେ ନିଜେ ହସୁଛି, ଆଉ ସିଏ ମୋତେ ଏମିତି ଅନେଇଛନ୍ତି କ'ଣ ଗପୁଛି। ତାପରେ ମୋତେ ଏଇଠି ଜଣାଥିଲା ଯେ ଓଡ଼ିଆ କେହି ବୁଝିପାରିବେନି, ତ ସେଥିପାଇଁ ଆମେ ଯଦି କିଛି ବି କଥା ହେଉଛୁ ତ କେହି ଜାଣିପାରିବେନି। ପ୍ରାୟତଃ ଏଠି ଏତେ ଓଡ଼ିଆ ଲୋକ ନଥାନ୍ତି। ତ ଏଇଟା ହେଲା ଆପଣ ଦେଖିପାରୁଥିବେ କୋଚିର ଏୟାରପୋର୍ଟ, ଆଉ ଯେଉଁଟାକି ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ସୁନ୍ଦର। ବାହାରଟା ବି ତା'ର ଆହୁରି ବହୁତ ହି ଭଲ। ଯେବେ ମୁଁ ଫାର୍ଷ୍ଟ ଆସିଥିଲୁ ନା, ମୁଁ ଓହ୍ଲେଇଥିଲି, ସେତେବେଳେ ବି ଦେଖିଥିଲି, ବହୁତ ହି ଭଲ। ଏବେ ତ ରାତିରେ ଆମେ ବାହାରୁଥିଲୁ। ତ ଏଇଠି ରହିଲା ଆମର ଟିକେଟ୍। ଆକ୍ଚୁଆଲି ମୋ ପୁଅର ଫାର୍ଷ୍ଟ ଫ୍ଲାଇଟ୍ ଥିଲା, ତ ସେଥିପାଇଁ ମୁଁ ସବୁ ଫଟୋ ଉଠେଇକି ରଖିଛି। ତାପରେ ଆମେ ଏଇଠି ମାନେ ଯେମିତିକି କହିଥିଲି, ଆମର 3ଟା 3:30 ପାଖାପାଖି ଏମିତି କିଛି ଫ୍ଲାଇଟ୍ ଥିଲା। ଆସିବା ପାଇଁ ବହୁତ ଲେଟ୍ ହେଲା। ତ ଏଇଟା ଆମକୁ ସ୍ନାକ୍ସ ମିଳିଥିଲା, ସେଇଟା ଖାଇସାରିଲା ପରେ 4:30ରେ ଆମେ ବସିଥିଲୁ ଫ୍ଲାଇଟ୍ରେ। ଫାର୍ଷ୍ଟ ଆମର ଯେଉଁ ଫ୍ଲାଇଟ୍ ଥିଲା, ସେଇଟା କୋଚିରୁ ମୁମ୍ବାଇ ଥିଲା। ତ ସେଇଠି ଆମେ ଏଇଠି ଆପଣ ଦେଖନ୍ତୁ, ରାତିରେ ବି ଟିକେ କ୍ଲିପ୍ ମୁଁ ନେବାକୁ ଚେଷ୍ଟା କରିଛି। ତ ରାତିରେ ସେଇଟା ବସିଥିଲୁ, ରାତି ଟିକେ ଟିକେ ଥିଲା, 4:30 ଥିଲା ନା, ସେଥିପାଇଁ ପହଞ୍ଚୁ ପହଞ୍ଚୁ ସକାଳ ହେଇଗଲା। ଆଉ ଏଇଟା ହେଲା ମୁମ୍ବାଇର ଏୟାରପୋର୍ଟ। ଏଇଟା ବହୁତ ହି ସୁନ୍ଦର ଥିଲା ଲିଟରାଲି। ଭିତରୁ ମୁଁ ଯେତିକି ଦେଖିଛି, ବହୁତ ହି ଭଲ ଥିଲା। ଡେକୋରେସନ୍ ବଗେରା ବହୁତ ହି ବଢ଼ିଆ ହେଇଥିଲା। ଆପଣ ବି ଏଇଠି ଦେଖିପାରିବେ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମୁମ୍ବାଇ ଆସିଥିଲି। ଯେକୌଣସି ପ୍ରକାରର ହଉ, ମାନେ ବାସ୍ ଟଚ୍ କରିକି ହଉ ବରଂ, ମୁଁ ଫାର୍ଷ୍ଟ ଟାଇମ୍ ମୁମ୍ବାଇ ଆସିଥିଲି। ମୋତେ ବହୁତ ଭଲ ଲାଗିଲା। ମୁଁ ମୋ ହଜବେଣ୍ଡଙ୍କ ସହିତ କଥା ହେଉଥିଲି ଯେ ସବୁ ସେଲିବ୍ରିଟି ମାନେ ଏଇଠି ଦେଖା ହୁଅନ୍ତି, ବଟ୍ ଆମ ସହିତ କାହିଁକି କେହି ଦେଖା ହେଉନାହାନ୍ତି? ଏତେ ଭୋରୁ ବୋଧେ କେହି ଯାଉନାହାନ୍ତି, ସେଇ ଯୋଗୁଁ ତୋ ସହିତ ଦେଖା ହେଉନାହାନ୍ତି। ଏମିତି କଥାବାର୍ତ୍ତା ହେଇ ହେଇ ଆସୁଥିଲୁ। ସେତେବେଳକୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, କାହିଁକିନା ପୁରା ରାତିଟା ଅନିଦ୍ରା ହେଲା ପରେ ଆଉ ଗୋଟେ ଥାଏ ଯେଉଁ ପେସେନ୍ସ ଲେବୁଲ୍, ସେଇଟା ଧୀରେ ଧୀରେ ଡାଉନ୍ ହେଉଥିଲା। ଆଉ ତାପରେ ଏଇଠି ଆମର ଲାଉଜ୍ ବି ଥିଲା, ତ ସେଇଠି ଆମର ଖାଇବାର ବି ଥିଲା, ସେଥିପାଇଁ ଆମେ ଟିକେ ଜଲ୍ଦିରେ ଥିଲୁ। ସେଠିକାର ଫ୍ଲାଇଟ୍ ଟିକେ ଲେଟ୍ ଥିଲା, ବଟ୍ ଏଠିକାର ଫ୍ଲାଇଟ୍ ଜଲ୍ଦି ଆସିଯାଇଥିଲା। ମାନେ ଯେତେ ଲେଟ୍ ହେବା କଥା ସେତେ ହେଲାନି। ତ ଫଟାଫଟ ଆମେ ସେଇଠି ଖାଇ ପିଇକି ବାହାରି ଯାଇଥିଲୁ ପୁଣି ଥରେ ଓଡ଼ିଶା ପାଇଁ। ତ ମୁଁ ଏଇଠି ମୋ ପୁଅକୁ କହୁଛି, ଏଇଟା କରିବୁ, ସେଇଟା କରିବୁ। ମୁଁ ତା ସହିତ ଏମିତି କିଛି ତ କଥା ହେଉଛି, ଆଉ ସେ ପୁରା ଏକ୍ସାଇଟେଡ଼୍ ହେଇକି ଶୁଣୁଛି। ଆଉ ଗୋଟେ ଥର ବସିଲା ପରେ ତାର ସେମିତି କିଛି ପ୍ରୋବ୍ଲେମ୍ ହେଇନଥିଲା। କାନ ଟିକେ ଖାଲି ପେନ୍ ହେଇଥିଲା, ସେ ହାତ ମାରୁଥିଲା, ତ ମୁଁ ତାକୁ କାନ ଟିକେ ଆଉଁସି ଦେଇକି ଭଲସେ ତାକୁ କୋଳରେ ଶୁଆଇ ଦେଇଥିଲି। ବାସ୍, ତାପରେ ଆଉ ତାର କିଛି ସେମିତି ପ୍ରୋବ୍ଲେମ୍ ହେଇନଥିଲା। ଭଲରେ ଭଲରେ ଆମେ ଆସିକି ଓଡ଼ିଶାରେ ପହଞ୍ଚି ଯାଇଥିଲୁ। ତ ଫାଇନାଲି 2-3 ଘଣ୍ଟା ଆରାମସେ ଶୋଇଲା ପରେ ଉଠିଲା ବେଳକୁ ଭୁବନେଶ୍ୱର ହେଇଯାଇଥିଲା। ଆଉ ଏଠୁ ଏତେ ଟାୟାର୍ଡ଼, ଆଉ ମୋ ଫୋନ୍ର ବ୍ୟାଟେରୀ ପୁରା ଲୋ ହେଇଯାଇଥିଲା। କିଛି ବି ଭିଡ଼ିଓ ମୋ ପାଖରେ ନାହିଁ। ବାସ୍ ଛୁଆମାନେ ଆସିକି ଏତେ ଟାୟାର୍ଡ଼ ହେଇଥିଲେ ଯେ ଏଇ ଅବସ୍ଥାରେ ଶୋଇପଡ଼ିଥିଲେ।
କାଲିର ଯେଉଁ ବ୍ଲଗ୍ ଥିଲା, ଆକ୍ଚୁଆଲି ମୁଁ ତାକୁ ଏଣ୍ଡ କରିନଥିଲି। କ'ଣ ପାଇଁ ନା ଏଣ୍ଡ କରିବା ପାଇଁ ଟାଇମ୍ ହିଁ ନଥିଲା। ଆମେ କାଲି ଆସିକି ପହଞ୍ଚି ତ ଯାଇଥିଲୁ 2:30 ପାଖାପାଖି, ପହଞ୍ଚିବାର ଥିଲା ଆମକୁ 11ଟାରେ। ଆଉ ସେଠିକାର ନା ମୌସମ ଏତେ ଖରାପ ଥିଲା କି ଯେଉଁଥିପାଇଁ ଏତେ ବର୍ଷା ହେଉଥିଲା, ଆମ ଫ୍ଲାଇଟ୍ ବହୁତ ଡିଲେ ହେଲା, 3 ଘଣ୍ଟା 4 ଘଣ୍ଟା ପାଖାପାଖି। ତ 11ଟାରେ ପହଞ୍ଚିବାର ଥିଲା, ଆମେ 2:30ରେ ସେ ଘରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଏତେ ଭୋକ, ମାନେ ଆଉ ସେତେବେଳକୁ ଫୋନ୍ ବି ଚାର୍ଜ ନାହିଁ, ଭିଡ଼ିଓ କ'ଣ କରିବି କ'ଣ ନାହିଁ ମୋତେ ଆଉ କିଛି ଦେଖାଯାଉନଥିଲା। ବିରିୟାନୀ ଅର୍ଡ଼ର କଲୁ, ମାନେ ନେଇକି ଏଠୁ ଆସିଲୁ, ଖାଇଲୁ। ତାପରେ ବାକି ଘର ଟିକେ ସଫାସଫି କଲି। ରାତିରେ ବି ସେମିତି ମଗେଇକି ଖାଇକି ଶୋଇପଡ଼ିଥିଲୁ। ବାସ୍, ଆଉ କିଛି ଅପଡ଼େଟ୍ ନାହିଁ କାଲିର। ଏତେ ଥକି ପଡ଼ିଥିଲି ଲିଟରାଲି ଆମେ ସମସ୍ତେ, ଛୁଆ, ମୁଁ, ଘରେ ସମସ୍ତେ। ଘରେ ପହଞ୍ଚିବାର ଗୋଟେ ଅଲଗା ଖୁସି ଥିଲା, ବଟ୍ ଏତେ ଦିନରୁ ବନ୍ଦ ହେଇକି ଥିଲା ଘର, ବହୁତ ଅସନା ହେଇଥିଲା। ତାକୁ ସବୁ ସଫାସଫି କରି ବାକି ସବୁ ଆଜି ଯେମିତି ଆମେ ରୋଷେଇ ସବୁ ପ୍ରିପାରେସନ୍ କରି କରିକି ମୁଁ ଶୋଇଥିଲି। ବିଛଣାରେ ପଡ଼ିଛି ଆଉ ବେହୋସ ହେଇଯାଇଛି। ଏତେ ଜୋରେ ମୋତେ ନିଦ, ମାନେ ମୁଁ ଏମିତି କେବେ ଶୋଇବା ପିଲା ନୁହେଁ କି ଏତେ ଜଲ୍ଦି ଶୋଇପଡ଼ିଲି। ଫିର୍ ବି ବହୁତ ଥକି ଯାଇଥିଲି, କାହିଁକିନା
ତ ଏମିତିକା ଥିଲା ମୋର କେରଳାରୁ ଓଡ଼ିଶାର ସଫର। ତ ଛୋଟିଆ ବ୍ଲଗ୍ ଥିଲା, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓଡ଼ିଶାର ବ୍ଲଗ୍ ଆଉ ଦୁଇ ତିନିଟା ଆସିବ। ତ ରହୁଛି, ବାଏ ବାଏ।